ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ। ଶ୍ରୀମନ୍ମହାଗଣାଧିପତୟେ ନମୋ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମୋ ନମଃ। ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଧା ମୂର୍ତ୍ତये ନମୋ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଏ ପବିତ୍ର ସିଂହଦ୍ୱାରକୁ ମଧ୍ୟ ପ୍ରାତଃକାଳରୁ କୋଟି କୋଟି ପ୍ରଣାମ। ଆପଣମାନେ ମହାପ୍ରଭୁଙ୍କର ପ୍ରାତଃକାଳରୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମର ପ୍ରାତଃକାଳ ପ୍ରବଚନ କାର୍ଯ୍ୟକ୍ରମ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଭକ୍ତଟିଏ ପହଞ୍ଚିଗଲେ ସେ ତାର ଯେତେ ଦୁଃଖ ସୁଖ ଯାହା ଥାଏ ଆତ୍ମିକ ଭାବରେ ଗୋଟିଏ ସିଏ ପ୍ରତ୍ୟେକ ଚିନ୍ତା ଚେତନାରୁ ମୁକ୍ତି ହେଇ ଭରସା ପଳେଇ ଆସେ, ବିଶ୍ୱାସ ପଳେଇ ଆସେ, ହଁ ଏ ପରିସ୍ଥିତି ମଧ୍ୟ ମୋର ରହିବ ନାହିଁ। କାରଣ ଅନେକ ଦୁଃଖ ସୁଖ ଭିତରେ ଭଗବାନଙ୍କ ପାଖକୁ ଭକ୍ତ ଆସିଥାନ୍ତି। ତେଣୁ ସେଇଭଳି ଭାବରେ ଆଜି ମଧ୍ୟ ପ୍ରାତଃକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେହେତୁ ପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ବିଶେଷତଃ 6:28 ସୁଦ୍ଧା ଆଜି ଯାହା ତଥ୍ୟ ଆମ ପାଖରେ ଅଛି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଚାଲିଛି। ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ସେଭଳି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଦେଶ ବିଦେଶ ବିଭିନ୍ନ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ପବିତ୍ର ଦିନ ଇଂରାଜୀ ସେପ୍ଟେମ୍ବର 19 ତାରିଖ 2024 ମସିହା ପ୍ରାତଃକାଳ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଯାହା ଦ୍ୱିତୀୟା ତିଥି, ଉତ୍ତର ଭାଦ୍ର ନକ୍ଷତ୍ର ଭୋଗ ହେଉଛନ୍ତି। ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଆଜି ଦିନଟି ଅତିକ୍ରମ କରୁଛି। ବିଶେଷ ଭାବରେ ଆପଣମାନେ ଜାଣନ୍ତି ମେଷାଦି ଦ୍ୱାଦଶ ରାଶିଙ୍କର ପ୍ରତ୍ୟେକ ସମୟରେ ଆମେ ଚନ୍ଦ୍ରର ସ୍ଥିତିକୁ ନେଇ ବିଶେଷ ଭାବରେ ମଧ୍ୟ ଆମର ଶୁଭାଶୁଭ ଥାଏ। ତେଣୁ ଆଜି ଚନ୍ଦ୍ର ଶୁଦ୍ଧିକୁ ଯଦି ଆମେ ଦେଖିବା ତେବେ ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, ମୀନ ରାଶିମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ଧନୁରାଶିରେ ରହିଛି, ଦେଖି ଚାହିଁ ଟିକେ ଯାତ୍ରା କରିବେ, କୁଆଡ଼େ ଯିବା ଆସିବା କରୁଛନ୍ତି ସତର୍କତା ଅବଲମ୍ବନ ପୂର୍ବକ ଯିବା ଆସିବା କରିବେ। ଯାତ୍ରା କାଳରେ ମାଧବଙ୍କୁ ସ୍ମରଣ କରନ୍ତୁ।
ମଙ୍ଗଳ ହେବ। ଏତତ ବ୍ୟତୀତ ଆଜି ପୁଷ୍କର ଦୋଷ, ଯାହାକି ଏକ ପାଦ ଏବଂ ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଯେହେତୁ ଆମର ଏ ପିତୃପକ୍ଷ ଚାଲିଛି, ଯାହାକୁ ଆମେ ଅପରପକ୍ଷ ବୋଲି କହିଥାଏ। ବିଶେଷ ଭାବରେ ବୃହତି, ବୃହତି କହିଲେ ବୋଇତି ଆଳୁ ଆଜି ଖାଇବା ପାଇଁ ଧର୍ମଶାସ୍ତ୍ରରେ ମନା କରାଯାଇଛି। ଆମେ ସିଂହଦ୍ୱାରରୁ ଭଗବାନ ସେଇ ଅରୁଣ ସ୍ତମ୍ଭ ଯିଏ ଧର୍ମ ରୂପରେ ସ୍ଥାପିତ, ତାଙ୍କୁ ମଧ୍ୟ ଦର୍ଶନ କରୁଛେ। ବିଶେଷ ଭାବରେ ପ୍ରାତଃକାଳରୁ ଆଜି ଅମୃତ 7ଟା 15 ମଧ୍ୟେ, ତାପରେ 1:39ରୁ 3ଟା 15 ମଧ୍ୟେ ରହିଛି। ଏଇଭଳି ଭାବରେ ଆଜି ଦିନର ବେଳା। ଏତତ ବ୍ୟତୀତ ମେଷାଦି ଦ୍ୱାଦଶ ରାଶିଙ୍କର ସାମାନ୍ୟ ସଂକ୍ଷିପ୍ତ ଆଜିର ଶୁଭାଶୁଭକୁ ଯଦି ଆମେ ଦେଖିବା ରାଶିଫଳକୁ, ତେବେ ପ୍ରଥମ ରାଶି ମେଷ ରାଶି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ପ୍ରତିରୋଧ ହୋଇପାରେ। ତେଣୁ ବୁଝି ବିଚାରିକିରି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତାହା ଠିକ୍ ହେଇଯିବ। ଏତତ ବ୍ୟତୀତ ବୃଷ ରାଶି, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ଦିଗରୁ ମଧ୍ୟ ଆୟୋଜକ ରହିଛି, ବ୍ୟବସାୟିକ ହେଉ ବା ନିଜର କର୍ମକ୍ଷେତ୍ର ହେଉ। ତେଣୁ ଦିନଟି ଆୟକାରକ ରହିଛି, ଭଲ ଅଛି। ଏତତ ବ୍ୟତୀତ ମିଥୁନ ରାଶି, ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ମଧ୍ୟ ଆଜି ଯେଉଁ କାର୍ଯ୍ୟ ପାଇଁ ଆପଣ ଚିନ୍ତିତ ଅଛନ୍ତି ସେ କାର୍ଯ୍ୟ ହେଇଯିବ ଏବଂ ହଠାତ୍ କୁଆଡ଼େ ଯାତ୍ରା ମଧ୍ୟ ହେଇପାରେ, ଏସବୁ ଯୋଗକାରକ ଅଛି। କନ୍ୟା ରାଶି, ଯେହେତୁ ମେଷ ବୃଷ ମିଥୁନ ପରେ କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦେବତାଙ୍କର କାର୍ଯ୍ୟ କୌଣସି ରହିବ, ତେଣୁ ଦେବତା କାର୍ଯ୍ୟରେ ସଂଶ୍ଳିଷ୍ଟ ରହିବେ, ଦିନଟି ଭଲରେ ଯିବ। ସିଂହ ରାଶି, ଟିକେ ସାମାନ୍ୟ ଭାବରେ ମାନସିକ ଦୁଶ୍ଚିନ୍ତା ବଢ଼ିପାରେ, ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କୁ ଭରସା କରନ୍ତୁ। ଭଗବାନଙ୍କର ପାଖରେ ସମର୍ପିତ ରହିଲେ ଯେତେ ଯାହା ଭଲ ମନ୍ଦ ଆସିଲେ ମଧ୍ୟ ତାହା କଟିଯିବ, ମହାପ୍ରଭୁ ମଙ୍ଗଳ କରିବେ। କନ୍ୟା ରାଶି, କନ୍ୟା ରାଶି ହେଉଛନ୍ତି ଆଜି ଗୋଟେ ବନ୍ଧୁ ଯୋଗ ଅଛି, ହଠାତ୍ ବନ୍ଧୁବାନ୍ଧବ କିଏ ଘରକୁ ଆସିପାରନ୍ତି ଅଥବା କୌଣସି ସ୍ଥାନରେ ବନ୍ଧୁବାନ୍ଧବଙ୍କ ସହିତ ସଂଯୋଗ ହୋଇପାରେ ଏବଂ କୌଣସି ଦ୍ରବ୍ୟ ଲାଭ ଯୋଗ ଅଛି, ଏସବୁ ରହିଛି, ଦିନଟି ଭଲ ଅଛି। ତୁଳା ରାଶି, ଅନେକ ଦିନରୁ ଶତ୍ରୁ ଲାଗିକିରି ଅଛନ୍ତି, ସେ ନିଶ୍ଚିତ ଭାବରେ ହେଉଛନ୍ତି ଶତ୍ରୁ କମିଯିବେ, ଦୂରେଇବେ ଆସ୍ତେ ଆସ୍ତେ, ତା ମଧ୍ୟ ଦେଖାଯାଉଛି। ଏବଂ ତୁଳା ରାଶି ପରେ ବିଛା ରାଶି, ବିଛା ରାଶିରେ ମଧ୍ୟ ଆଜି ଟିକେ ସ୍ଥିତି ଠିକ୍ ନାହିଁ, ଚିନ୍ତାଗ୍ରସ୍ତ କୌଣସି କାରଣକୁ ନେଇ ରହିବେ, ତଥାପି ଚିନ୍ତା କରନ୍ତୁ ନାହିଁ। ଭଗବାନ ଶିବ ଏବଂ ପାର୍ବତୀଙ୍କର ପାଖକୁ ଟିକେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ରୁହନ୍ତୁ, ଚିନ୍ତା ଦୂର ହୋଇଯିବ। ଏବଂ ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ଗୋଟେ କାର୍ଯ୍ୟ କରିବାକୁ ଆଜି ଚିନ୍ତା କରୁଛନ୍ତି, ଯଦି ତାହା ବଦଳି ଯାଇପାରେ ତାହେଲେ ତାକୁ ଦିନ ବଦଳେଇ ଦେଲେ ଭଲ ହେବ। ସେଥିପାଇଁ ଆଜି କୌଣସି କାର୍ଯ୍ୟ ନୂଆ କାର୍ଯ୍ୟ କରିବାକୁ ଚିନ୍ତା କରନ୍ତୁ ନାହିଁ। ତେବେ ଯାହା ହେଉ, ମକର ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ସାହ ରହିବ, କାର୍ଯ୍ୟ ସଫଳ ହେବ, ମନ ଭଲ ରହିବ, ଏସବୁ ବ୍ୟବସ୍ଥା ଅଛି। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆମେ ଦେଖିଲେ ଆଜି ଅନେକ ଦିନର ଆଶା ଯେଉଁ କରିଛନ୍ତି ତାହା ଆଜି ଠିକ୍ ହେଇପାରୁନାହିଁ, ଆଉ ଟିକେ କହୁଛନ୍ତି ଆଗକୁ ଠିକ୍ ହେବ, ତେଣୁ ଦିନଟି ଭଲ ରହିବ, କିନ୍ତୁ ଯାହା ଆଶା କରିଛନ୍ତି ତାହା ଆଜି ହେଇପାରିବ ନାହିଁ।
ମୀନ ରାଶିଙ୍କର ଆଜି ଶ୍ରୀଚନ୍ଦ୍ର, ତେଣୁ ମୀନ ରାଶିଙ୍କ ପାଇଁ ଟିକେ ଭଲ ଦିନ ଆଜି ଅଛି, କାର୍ଯ୍ୟ ସଫଳ ଯୋଗ। ବିଶେଷ ଭାବରେ ଘାତଚନ୍ଦ୍ର ଆଜି ଧନୁରାଶିର, ତେଣୁ ଯାତ୍ରା ଯଦି କୁଆଡ଼େ କରୁଛନ୍ତି ଦେଖି ଚାହିଁ ଟିକେ ଯାଆନ୍ତୁ, ମାଧବଙ୍କୁ ସ୍ମରଣ କରନ୍ତୁ। ଆମେ ଯାହା ଆପଣଙ୍କୁ ସୂଚନା ଦେଇଥିଲୁ। ଏ ତ ଥିଲା ମେଷାଦି ଦ୍ୱାଦଶ ରାଶିଙ୍କର ସଂକ୍ଷିପ୍ତ ଶୁଭାଶୁଭ କଥା। ଆମେ ନୀଳଚକ୍ରକୁ ଦର୍ଶନ କରୁଛେ, ତେଣୁ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ କି ଲୀଳା ଖେଳା। ନୀଳଚକ୍ରକୁ ଦର୍ଶନ କରିଦେଲେ ଭକ୍ତଟିଏ ତାର ଯେତେ ଗୁଡ଼ିଏ ସବୁ ପଥଶ୍ରମ ଥାଏ ସେ ପଥଶ୍ରମ କଟିଯାଏ ଏବଂ ଭକ୍ତଟି ଜାଣିଯାଏ ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲି, ତେଣୁ ତାର ଆତ୍ମବିଶ୍ୱାସ ପଳେଇ ଆସେ। ଏବଂ ଆଜିର ଆଉ ଗୋଟିଏ ବିଶେଷ ସୂଚନା ମଧ୍ୟ ଆମର ରହିଛି। ସେ ବିଶେଷ ସୂଚନାଟି ହେଉଛି ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ଏବଂ ଆଜି ମନ୍ଦିରରେ ମଦନମୋହନ ଓ ଶ୍ରୀଦେବୀଙ୍କର ମଧ୍ୟ ଏକାନ୍ତ ନୀତି ମଧ୍ୟ ଆଜି ସନ୍ଧ୍ୟା ଧୂପ ପରେ ଅଛି। ଆପଣମାନେ ଘରେ ବସି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀ ମହାଲକ୍ଷ୍ମୀଙ୍କୁ ଏବେ ଦେଖୁଛନ୍ତି। ମହାଲକ୍ଷ୍ମୀ ଯିଏକି ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଅଛନ୍ତି ଏବଂ ପତିତ ପାବନଙ୍କର ଦର୍ଶନ ଆପଣମାନେ ପ୍ରାତଃକାଳରୁ ଆମର ସିଧା ପ୍ରସାରଣ ମାଧ୍ୟମରେ କରୁଛନ୍ତି। ଏତତ ବ୍ୟତୀତ ହେଉଛନ୍ତି ବିଭିନ୍ନ ସ୍ଥାନ ଯାହାକି ତୀର୍ଥ ପୁଷ୍କରିଣୀ, ଅନ୍ୟାନ୍ୟ ମନ୍ଦିର ସିଧା ପ୍ରସାରଣ ମାଧ୍ୟମରେ ସବୁ ତା ମଧ୍ୟ ଦେଖିବା ସହିତ ନାନା ପ୍ରକାର ପ୍ରଭୁଙ୍କର ଯେଉଁ ହେଉଛନ୍ତି ଲୀଳା, ଯାହାକି ବିଭିନ୍ନ ଯାନିଯାତ୍ରା ମହାପ୍ରଭୁଙ୍କର ବାହାରେ ହେଇଥାଏ, ତା ମଧ୍ୟ ଆପଣମାନେ ପ୍ରତ୍ୟେକ ସମୟରେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖିଥାନ୍ତି। ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ ଭବ୍ୟ ଶ୍ରୀମନ୍ଦିରର ବିବିଧ ସ୍ଥାନ ଆପଣମାନେ ଦେଖୁଛନ୍ତି। ଏବଂ ସନ୍ଧ୍ୟା ସମୟରେ ଆମର ଯାହାକି ସମୁଦ୍ର ଆଳତି ଠାରୁ ଆରମ୍ଭ କରି ଦେବୀ ବାଟ ମଙ୍ଗଳା ଅନ୍ୟାନ୍ୟ ତୀର୍ଥସ୍ଥାନ ମଧ୍ୟ ଆମର ସିଧା ପ୍ରସାରଣରେ ଆମେ ପ୍ରସାରିତ କରୁଛୁ। ଏବଂ ଯଦି କୌଣସି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଆସୁନାହିଁ, ତେବେ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଘରେ ରହି ଭଗବାନ ଶ୍ରୀ ପତିତ ପାବନଙ୍କର ପ୍ରାତଃକାଳରୁ ଯେଉଁ ଜୟ ଜଗନ୍ନାଥ ଟିଭି ପରଦାରେ ତାଙ୍କର ଦର୍ଶନ କରିବା ସହିତ ଅନ୍ୟାନ୍ୟ ସ୍ଥାନ ଆପଣମାନେ ମଧ୍ୟ ଦେଖିପାରିବେ, ବିଭିନ୍ନ ଲୀଳା ଜାଣିପାରିବେ। ଇଏ ତ ଥିଲା ଆଜିର ବିଶେଷ ସୂଚନା। ଏବଂ ବିଶେଷ ଭାବରେ ଏ କ୍ଷେତ୍ର ହେଉଛି ଗୋଟିଏ ପ୍ରାଚୀନ କ୍ଷେତ୍ର। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଏଭଳି କ୍ଷେତ୍ର ଆଉ ସାରା ପୃଥିବୀରେ କେଉଁଠି ନାହିଁ। ଏ କ୍ଷେତ୍ରର ପ୍ରାଚୀନତାକୁ ଯଦି ଆମେ ଦେଖିବା, ତେବେ ବେଦରେ ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ବା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏମାନଙ୍କର ନାଁ ମିଳିନଥାଏ, କାରଣ ବେଦରେ ଏଭଳି ଭାବରେ କୌଣସି ନାଁ ନାହିଁ। ଏମାନଙ୍କ ସମ୍ପର୍କୀୟ କୌଣସି ଘଟଣାର ଉଲ୍ଲେଖ ମଧ୍ୟ ବେଦରେ ନାହାନ୍ତି। କିନ୍ତୁ ତୈତରୀୟ ସ୍ମୃତିରେ ଦାରୁମୂର୍ତ୍ତିର ସୂଚନା ମିଳୁଛି, ଯାହାକୁ ଆମେ ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ ତଦାଲଭସ୍ୱ ଦୁର୍ଦାନୋହಂ ତେନ ଯଦ୍ଦି ପରତ ଯାହି ପରମ ତପମ, ଏଭଳି ଭାବରେ ଶବ୍ଦ ଆସୁଛି। ଅର୍ଥାତ ଯାହାକି ଏହାର ଭାଷାରେ ସାଂଖ୍ୟାୟନ କହିଛନ୍ତି, ଆଦୌ ବିପ୍ର କୃଷ୍ଣ ଦେଶେ ବର୍ତ୍ତମାନମ ଯଦାରୁ ପୁରୁଷୋତ୍ତମାକ୍ଷୀ ଦେହା, ଯାହାକି ହେଉଛନ୍ତି ଯେହେତୁ ସାଂଖ୍ୟାୟନଙ୍କର ମତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସିଏ ସେଇ ଦେବତା ଭାବରେ ବର୍ତ୍ତମାନର ସମୁଦ୍ରରେ ପୁରୁଷୋତ୍ତମ ନାମକ ଦେବତା ଯେଉଁ ସମୁଦ୍ର କୂଳରେ ଶରୀର ଧାରଣ କରି ରହିଛନ୍ତି, ସେ କଥା ମଧ୍ୟ କହିଛନ୍ତି। ଏଇ କଥା ତା ଭିତରୁ କେବଳ ସୂଚିତ ହୁଏ, କାରଣ ଯଦ୍ଦାରୁ ପ୍ଲବତେ ସିନ୍ଧୁପାରେ ଅପୁରୁଷମ ତଦ ଲଭସ୍ୱ ଦୁର୍ଦାନ ତେନ ପାହି ପରମ ତପମ। ତେଣୁ ସେଥିପାଇଁ ଏଇ ଯେଉଁ କଥା, ଇଏ କଥା ଗୁଡ଼ିକ ହେଉଛନ୍ତି ବାସ୍ତବରେ ଶ୍ରୁତିଶାସ୍ତ୍ରର କଥା। ଏତତ ବ୍ୟତୀତ ଯଦି ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଦେଖିବା, ସେଥିରେ ରହିଛି ଊର୍ଦ୍ଧ୍ୱମୂଳମ ଅଧଃଶାକମ୍ ଅଶ୍ୱତ୍ଥಂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦ ସ ବେଦବିତ୍। ତେଣୁ ଏ କଥା ମଧ୍ୟ ହେଉଛନ୍ତି ଆସୁଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଯାହା ଆମେ ଦେଖୁଛେ, ବିଭିନ୍ନ ପ୍ରକାର ହେଉଛନ୍ତି କଥା ଦେଖିବାକୁ ମିଳୁଛି। ତତୋ ଇତରଶ୍ଚତାମୁତ୍ତହಂ ସର୍ବାଭ୍ରୂଣା ନେରୁଷ ଅରାଜ୍ୟಂ ବ୍ରହ୍ମଣସ୍ପତେ ତୀକ୍ଷ୍ଣ ଶୃଙ୍ଗ ଷଟପନ୍ନିହି। ଏଇଭଳି ହେଉଛନ୍ତି ମଧ୍ୟ ସୂକ୍ତମାନଙ୍କର, ଇଏ ହେଉଛି ବୈଦିକ ସୂକ୍ତର କଥା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସିଂହଦ୍ୱାର ଦେଖିବା ସହିତ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରୁଛନ୍ତି। ଏ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ହେଉଛନ୍ତି ପ୍ରାଚୀନ ଗ୍ରନ୍ଥମାନଙ୍କରେ କ'ଣ ରହିଛି, ଆପଣମାନଙ୍କ ପାଖରେ ମୁଁ ତାକୁ ଉପସ୍ଥାପିତ କରୁଛି। ଟିକେ ଧ୍ୟାନ ଦେବା, କାରଣ ଏ ଟିକେ କହୁଛନ୍ତି କ୍ଲିଷ୍ଟ କଥା। ତେବେ ଯାହା ହେଉ, ଯେତେବେଳେ ଅଲକ୍ଷ୍ମୀ ତୁମେ ସର୍ବଦା ଦାନ ପୁଣ୍ୟ ଆଦି ଠାରୁ ଅଲଗା ରହୁଛ, କାରଣ ଅଲକ୍ଷ୍ମୀଙ୍କର ଗୋଟିଏ କଥା ମଧ୍ୟ ସେ କ୍ଷେତ୍ରରେ ରହିଛି। ତୁମର କର୍ଣ୍ଣ ବିଶାଳ, ତୁମେ ଭୟଙ୍କର ଗର୍ଜନ କର, ତୁମେ ଏହି ପାହାଡ଼ ଉପରେ କୁ ଆସ, ମୁଁ ତୁମକୁ ସର୍ବସାଧାରଣ ଜନତାଙ୍କୁ ଦୂରରେ ରଖିବା ନିମନ୍ତେ ଦୃଢ଼ ପ୍ରତିଜ୍ଞା କରୁଛି। ଏଇ ଯେଉଁ ଅଲକ୍ଷ୍ମୀଙ୍କର ସମ୍ବାଦଟି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଆସୁଛି, କାରଣ ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଏଇ ଯେଉଁ ସୂକ୍ତଟି ରହିଛି, ଏ ସୂକ୍ତ ମଧ୍ୟରେ ଲକ୍ଷ୍ମୀଙ୍କର କଥା ଅଛି ଏବଂ ଅଲକ୍ଷ୍ମୀଙ୍କର କଥା ମଧ୍ୟ ଅଛି। ତେଣୁ ଯାହାକୁ ଶାସ୍ତ୍ରକାରମାନେ ବିଭିନ୍ନ ପ୍ରକାରରେ ହେଉଛନ୍ତି ତାକୁ ଥୋଇଛନ୍ତି। ତେଣୁ ସରଳ ଭାବରେ ଜାଣିବାକୁ ଗଲେ ମହୋଦଧି କୂଳସ୍ଥ ନୀଳାଚଳରେ ପୂର୍ବେ ଇନ୍ଦ୍ର ପୂଜା ପାଉଥିଲେ, ଏକଥା ମଧ୍ୟ ଆସୁଛି। ଇନ୍ଦ୍ରଦମନ ପୁଷ୍କରିଣୀରେ ଇନ୍ଦ୍ରଙ୍କର ଦେଉଳ ମଧ୍ୟ ଓ ମୂର୍ତ୍ତି ଥିଲା, ସେ ମୂର୍ତ୍ତି ଆଉ ଦୃଶ୍ୟ ହେଉନାହିଁ। ଇନ୍ଦ୍ର ପୂଜା ବିରୋଧୀ ଶାସକମାନେ ଏହି ମୂର୍ତ୍ତିଙ୍କୁ ଇନ୍ଦ୍ରଦମନ ପୁଷ୍କରିଣୀ ଭିତରେ ଫୋପାଡ଼ି ଦେଇଛନ୍ତି ବୋଲି ଗୋଟିଏ ଜନଶ୍ରୁତି ମଧ୍ୟ ରହିଛି। ଏବଂ ପୁରୀ ଯମଙ୍କ କ୍ଷେତ୍ର ପୂର୍ବକାଳରେ ଥିଲା, ତାହା ମଧ୍ୟ ଲୋକକ୍ଷୟ ଆଶଙ୍କାରେ ଏ କ୍ଷେତ୍ରର ଯମଙ୍କର କର୍ତ୍ତୃତ୍ୱ ଖଣ୍ଡିତ ହୋଇଯାଇଛି। ଅବଶ୍ୟ ଯମଙ୍କ ନାମ ଏଠି ଯମେଶ୍ୱର ମହାଦେବ ସହିତ ଯୁକ୍ତ ଥିବାରୁ ଯମେଶ୍ୱର ଶିବଙ୍କୁ ମଧ୍ୟ ଯମ ପୂଜିତ ଈଶ୍ୱର ବୋଲି କୁହାଯାଇଥାଏ। ଏ ମହାଦେବ ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟତମ କ୍ଷେତ୍ରପାଳ। ସମୁଦ୍ରର କୋଳାହଳ ପୁରୁଷୋତ୍ତମ କ୍ଷେତ୍ରକୁ ଆକୁଳିତ କରେ, କିନ୍ତୁ ଦେବାଧିଦେବ ଜଗନ୍ନାଥ ବାସସ୍ଥାନରେ ଏହାର ପ୍ରକୋପ ଅନୁଭୂତ ହୁଏ ନାହିଁ, କାରଣ ଦେବାଜ୍ଞାକୁ ସମ୍ମାନ ପ୍ରଦର୍ଶନ କରି ମହୋଦଧି ଅଟ୍ଟହାସ୍ୟ ପରିହାର କରିଛନ୍ତି। ତେଣୁ ବିଭିନ୍ନ ମନ୍ତ୍ରରେ ମଧ୍ୟ ରହିଛି, ତାର ଭାବାର୍ଥକୁ ଦେଖିଲେ ପୁରୁଷୋତ୍ତମ କ୍ଷେତ୍ର ପ୍ରତି ଯେଉଁ ପ୍ରତ୍ୟେକ ସମୁଦ୍ରଙ୍କର ମଧ୍ୟ ସମ୍ମାନ ରହିଛି। ସମୁଦ୍ର ବକ୍ଷରେ ଭାସମାନ ସ୍ୱତନ୍ତ୍ର ଅଧିପତି ବିହୀନ ଦାରୁ ରୂପେ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ। ଏହି ଦାରୁର ଦାରୁ ମଧ୍ୟରୁ ଜଗନ୍ନାଥ ଆଦି ଚତୁର୍ଧା ମୂର୍ତ୍ତି ନିର୍ମିତ। ଦାରୁ ଦେବତା ଜଗନ୍ନାଥ ହିଁ ଦାରୁ ରୂପୀ ଜଗନ୍ନାଥ ପରମବ୍ରହ୍ମ ସ୍ୱୟଂ ପ୍ରକାଶ। ସ୍କନ୍ଦ ପୁରାଣରେ ବେଦ ଶ୍ଲୋକର ଅନୁରୂପ ଏକ ବାକ୍ୟ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ କୁହାଯାଇଛି। ଅହୋ ତବାୟಂ ଖଳୁ ଭାଗ୍ୟ ରାଶି ଜେନାବି ରାଶି ଭୁବିଦାରୁ ମୂର୍ତ୍ତି ଯସ୍ୟା ପିପାସ୍ତିಂ ଶ୍ରୁତିରାହ ମୁକ୍ତି ପ୍ରଦାହ ମାମଜ୍ଞ ବିମୋହିନିତାନ। ତେଣୁ ଯେଉଁ ବେଦର କଥାକୁ ମଧ୍ୟ ସ୍କନ୍ଦ ପୁରାଣ ପ୍ରକାରାନ୍ତରେ ପ୍ରମାଣିତ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଏବଂ ମହାପ୍ରଭୁଙ୍କର ଯେତେ ସବୁ ରହିଛି ଏ କ୍ଷେତ୍ରର ହେଉଛନ୍ତି ଯେତେ ଯାହା ବିଭିନ୍ନ ପ୍ରକାରର ତଥ୍ୟ, ତାକୁ ଯଦି ଆମେ ଦେଖିବା ତେବେ ସେଠି ମଧ୍ୟ ହେଉଛନ୍ତି ସ୍କନ୍ଦ ପୁରାଣ କହିଛନ୍ତି, ହେ ନରପତି, ତୁମର ଭାଗ୍ୟରାଶି ଅତି ଆଶ୍ଚର୍ଯ୍ୟ। ପୁରୁଷୋତ୍ତମ ଭଗବାନ ଜଗତରେ ଦାରୁମୂର୍ତ୍ତି ଧାରଣ କରି ଆବିର୍ଭୂତ ହୋଇଥିଲେ। ଶ୍ରୁତି ବେଦରେ ଏକଥା କୁହାଯାଇଛି। ଏହାଙ୍କୁ ଉପାସନା କଲେ ଆତ୍ମଜ୍ଞାନ ବିମୋହିତ ବ୍ୟକ୍ତିମାନଙ୍କର ମଧ୍ୟ ମୋକ୍ଷ ଲାଭ ହୁଏ। ତେଣୁ ଶ୍ରୁତି ବର୍ଣ୍ଣିତ ଏଇ ଅପୌରୁଷେୟ ଦାରୁ ସମୁଦ୍ର ତୀରରେ ଭାସମାନ ହେଉଅଛି। ଏ ଦୁରାରାଧ୍ୟ, ଏହାକୁ ଉପାସନା କଲେ ଅତ୍ୟନ୍ତ ଦୁର୍ଲଭ ମୁକ୍ତି ପ୍ରାପ୍ତ ହୁଏ। ସ୍ୱୟଂ ନାରଦ ମଧ୍ୟ ବେଦାନ୍ତରେ ଇଏ ମୂର୍ତ୍ତିଙ୍କର ବିଷୟରେ ଥିବା କଥାକୁ ସ୍ୱୀକାର କରିଛନ୍ତି। ତେଣୁ ବ୍ରହ୍ମଜ୍ଞାନ ନିଧି ସାକ୍ଷାତ ନାରଦ ପ୍ରତ୍ୟୁବାଚତମ୍ ନହି ବେଦାନ୍ତ ବଚସ ପରସ୍ୟା ଜ୍ଞାନମସ୍ୟ ବୈ। ବ୍ରହ୍ମଜ୍ଞାନ ନିଧି ଯିଏକି ନାରଦ ଏ ପୁରୁଷୋତ୍ତମ ବେଦାନ୍ତ ବାକ୍ୟରେ ଅନୁଜ୍ଞାନ ହୁଅନ୍ତି। ଏହି ପୁରୁଷୋତ୍ତମ ବିଷ୍ଣୁଙ୍କର କାର୍ଯ୍ୟ ପ୍ରବୃତ୍ତି ଦେବ ବହିର୍ଭୂତ ନୁହେଁ। ଶ୍ରୁତି ପୁରାଣରେ ଏହି ବାକ୍ୟକୁ ପ୍ରମାଣିତ ହେଉଛି ଯେ ଦାରୁରୂପୀ ଜଗନ୍ନାଥ ଅସ୍ତିତ୍ୱ ବୈଦିକ ରୂପରେ ମଧ୍ୟ ଥିଲା। ଏହି ଦାରୁ ଶ୍ୱେତଦ୍ୱୀପବାସୀ ଅନନ୍ତ ବିଶ୍ୱଦେହ ପଦ୍ମଲୋଚନ ବିଷ୍ଣୁଙ୍କର ଦେହୋତ୍ପନ୍ନ ରୋମ ବିଚ୍ୟୁତ ହୋଇ ବୃକ୍ଷ ରୂପ ଧାରଣ କରି ମହୋଦଧିରେ ଦେଖାଦେଇଛନ୍ତି ବୋଲି ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝେଇଥିଲେ। ତେଣୁ ପୂର୍ବେ ସ୍ୱପ୍ନରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ୱେତଦ୍ୱୀପବାସୀ ବିଷ୍ଣୁଙ୍କର ରୂପ ଦର୍ଶନ କରିଥିଲେ। ତେଣୁ ଏକଥା ମଧ୍ୟ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ କୁହାଯାଇଛି। ଉପସ୍ଥିତಂ ତେ ତଦଭାସ ସ୍ୱପ୍ନେ ଯଦ ଦୃଷ୍ଟବାନ ପୁରା ଶ୍ୱେତ ଦୀପେ ବିଶ୍ୱମୂର୍ତ୍ତେ ଦୃଷ୍ଟୋ ଯୋ ବିଷ୍ଣୁର ବ୍ୟୟ। ତେଣୁ ଏ କଥାଟି ସ୍କନ୍ଦ ପୁରାଣରେ ଅଛି। ଏତତ ବ୍ୟତୀତ ବିଷ୍ଣୁ ଦାରୁ ରୂପରେ ଶଙ୍ଖ ଚକ୍ର ଚିହ୍ନ ଥିବା ବୃକ୍ଷରେ ଆବିର୍ଭୂତ ହୁଅନ୍ତି, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ବିବିଧ ସମୟରେ କଳେବର ସମୟରେ ମଧ୍ୟ ଆମେ ଜାଣିଥାଏ। ପ୍ରବିଷ୍ଟାମ କୁହାଯାଏ ଦେବଦୃଷ୍ଟ ମହାବୃକ୍ଷ ତଟଭୂମୌ ମହୋଦଧି ପ୍ରବିଷ୍ଟାଗ୍ର ସମୁଦ୍ରାନ୍ତ କଲ୍ଲୋଳ ପ୍ଲବ ମୂଳକମ୍। ଏଇସବୁ ପଙ୍କ୍ତିରୁ ଜଣାପଡ଼େ ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ସେଥିପାଇଁ ଆମେ ବାଲ୍ମୀକି ରାମାୟଣକୁ ଯଦି ଦେଖିବା କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ, ବାଲ୍ମୀକି ରାମାୟଣରେ ଜଗନ୍ନାଥ କିମ୍ବା ପୁରୁଷୋତ୍ତମ କ୍ଷେତ୍ର ସମ୍ବନ୍ଧରେ କୌଣସି ଉଲ୍ଲେଖ ନଥିଲେ ମଧ୍ୟ ପାରିପାର୍ଶ୍ୱିକ ଘଟଣାବଳୀରୁ ପୁରୁଷୋତ୍ତମ କ୍ଷେତ୍ରର ସୀତାଙ୍କର ଜନ୍ମ ନିରୂପଣ କରାଯାଇପାରେ। ଜନକପୁର ବୋଲି କୁହାଯାଏ ଆମର ଯେତେବେଳେ ହେଉଛନ୍ତି ମହାବେଦୀ ଯାତ୍ରା ହୁଏ, ଆଉ ଗୁଣ୍ଡିଚା ଯାତ୍ରାର ଅନ୍ୟ ନାମ ମଧ୍ୟ ଜନକ ବେଦୀ ଯାତ୍ରା। ତେଣୁ ଆହୁରି ମଧ୍ୟ କୁହାଯାଇଛି, ସୀତାଙ୍କର ଜନ୍ମ ପ୍ରସଙ୍ଗରେ ମହର୍ଷି ବାଲ୍ମୀକିଙ୍କର ରାମାୟଣର ଆଦ୍ୟକାଣ୍ଡରେ ବର୍ଣ୍ଣନା କରିଛନ୍ତି। ସେଇଥିରୁ ନିର୍ଣ୍ଣିତ ହୁଏ ଯେ ଶ୍ରାବଣ ବେଦମତୀଙ୍କୁ ସ୍ପର୍ଶ କରିବା ପରେ ବେଦମତୀ କ୍ରୋଧରେ ଅଭିଶାପ ଦେଇଥିଲେ ଯେ ସେ ତାକୁ ବଦ୍ଧ କରିବା ନିମନ୍ତେ ପୁଣି ଉତ୍ପନ୍ନ ହେବେ।
କୌଣସି ଧର୍ମାତ୍ମାଙ୍କ ଘରେ ଅଯୋନିଜା ହୋଇ ଜନ୍ମ ହେବେ ବୋଲି ବେଦମତୀ କହି ଅଗ୍ନିରେ ଝାସ ଦେଲେ। ତେଣୁ ଏକଥା ମଧ୍ୟ ରହିଛି। ତେଣୁ ଯସ୍ମାତ୍ ଧର୍ଷିତା ଚାହಂ ତ୍ୱୟା ପାପାତ୍ମନା ବନେ ତସ୍ମାତ୍ ତବ ବଧାର୍ଥଂ ହି ସମୁତ୍ପଶ୍ୟେ ହ୍ୟହಂ ପୁନଃ। ଏ ବାକ୍ୟ ଆସିଥାଏ ଯାହାକି ବାଲ୍ମୀକି ରାମାୟଣରୁ। ତେଣୁ ତୁ ପାପାତ୍ମା, ମୋର କେଶକୁ ସ୍ପର୍ଶ କରି ବନ ମଧ୍ୟରେ ମୋତେ ଅପମାନିତ କରିଛୁ, ଅତଏବ ତୋତେ ବଦ୍ଧ କରିବା ନିମନ୍ତେ ମୁଁ ପୁଣି ଉତ୍ପନ୍ନ ହେବି। ମୁଁ ଯଦି କୌଣସି ସୁକୃତ କରିଥାଏ, ଦାନ ଦେଇଥାଏ, ହେଉଛନ୍ତି ପୁଣ୍ୟ କରିଥାଏ, ତେବେ ମୁଁ କୌଣସି ଧର୍ମାତ୍ମାଙ୍କ ଘରେ ଅଯୋନିଜା ହେଇ ଜନ୍ମ ହେବି। ମିଥିଳାଧିପତିର୍ଦିରୋହ ଜନକୋ ନାମ ଧର୍ମବିତ୍ କ୍ଷାତ୍ର ଧର୍ମେ ହ୍ୟବିରତୋ ନ୍ୟାୟତ ଶାସ୍ତି ମେଦିନୀମ୍। ଇଏ ମଧ୍ୟ ହେଉଛନ୍ତି ବାଲ୍ମୀକି ରାମାୟଣର କଥା, ଯାହାକି ଅଯୋଧ୍ୟା କାଣ୍ଡରେ ମଧ୍ୟ ରହିଛି। ତେଣୁ କ୍ଷେତ୍ରର ସମ୍ପର୍କରେ ବିଭିନ୍ନ ସ୍ଥାନରେ ବିଭିନ୍ନ କଥା ମଧ୍ୟ ଦେଖିବାକୁ ମିଳେ। ଜନକ ନାମରେ ମିଥିଳାରେ ଯେଉଁ ଧର୍ମଜ୍ଞ ବୀର ରାଜା ଥିଲେ, ସେ କ୍ଷତ୍ରିୟ ଧର୍ମରେ ଅନୁରକ୍ତ ହୋଇ ଧର୍ମାନୁସାରେ ପୃଥିବୀ ଶାସନ କରିଛନ୍ତି। ଲଙ୍ଗଳ ହାତରେ ଧରି କ୍ଷେତ୍ର କର୍ଷଣ କଲାବେଳେ ମୁଁ ଭୂମି ଦେହ ଭେଦ କରି ତାଙ୍କର କନ୍ୟା ରୂପରେ ସମୁତ୍ଥିତ ହୋଇଥିଲି। ଏଇ କଥା ମଧ୍ୟ ଦେବୀ କହିଛନ୍ତି। ତେଣୁ ଜନକ ସେଇ ବୀଜ ମୁଷ୍ଟି ନିକ୍ଷେପ କଲାବେଳେ ଧୂଳି ଧୂସରିତ ଶରୀରା ମୋତେ ଦେଖି ଅତିଶୟ ବିସ୍ମିତ ହୋଇଥିଲେ। ଅନପତ୍ୟେନ ଚ ସ୍ନେହାଦଙ୍କମାରୋପ୍ୟ ଚ ସ୍ୱୟଂ ମମେୟಂ ତନୟେତ୍ୟୁକ୍ତ୍ୱାହା ସ୍ନେହମୟୀ ନିପାତିତଃ। ଜନକ ନିସନ୍ତାନ ଥିବାରୁ ସ୍ନେହରେ ସୀତାଙ୍କୁ କୋଳରେ ବସାଇଲେ ଏବଂ ଯାହାକି ସେ ତାଙ୍କର କନ୍ୟା ବୋଲି ମଧ୍ୟ ମୋତେ ସ୍ନେହ କରି ନେଇଥିଲେ। ତେଣୁ ବେଦମତୀ ସୀତା ରୂପେ ଆବିର୍ଭୂତ ହୋଇଥିଲେ, ଯାହା ମଧ୍ୟ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏଇ ଯେଉଁ କୁଶଧ୍ୱଜ ମୁନି ସୂତା ବେଦମତୀ ତୁମର ଦୁହିତା ରୂପରେ ଜନ୍ମଗ୍ରହଣ କରିବେ, ପୂର୍ବରୁ ଶ୍ରୁତି ଥିଲା। ତେଣୁ ସମୁଦ୍ରର ଦକ୍ଷିଣ ତୀର ବାଲି ଭିତରେ ବେଦମତୀ ଏଇଠି ଆବିର୍ଭୂତ ହୋଇଥିଲେ ବୋଲି ମଧ୍ୟ କୁହାଯାଇଥାଏ। ଏତତ ବ୍ୟତୀତ ଏ ମହାନ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ର କି ପୁରୁଷୋତ୍ତମ କ୍ଷେତ୍ରରେ ମା ସୀତାଙ୍କର ଆବିର୍ଭାବ ହୋଇଥିଲା ବୋଲି ସେଥିପାଇଁ ମଧ୍ୟ ଜନକପୁର ବୋଲି କୁହାଯାଏ, ଯାହାକି ହେଉଛନ୍ତି ମହାବେଦୀ ଯାତ୍ରା, ଜନକପୁର ଯାତ୍ରା, ଏଇ କଥା କୁହାଯାଇଥାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହେଉଛନ୍ତି ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ମହାଭାରତର ପୃଷ୍ଠାକୁ ଯଦି ଆମେ ଦେଖିବା, ବ୍ୟାସଦେବଙ୍କର ମହାଭାରତରେ ଜଗନ୍ନାଥ କିମ୍ବା କ୍ଷେତ୍ରର ଉଲ୍ଲେଖ ନଥିଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରଚିତ ମହାବେଦୀ ମାହାତ୍ମ୍ୟ ବର୍ଣ୍ଣିତ ଅଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ ଏହି ମହାବେଦୀ ଉପରେ ଅନୁଷ୍ଠାନ କରିଥିଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଏଇଠାରେ ଉଦୟ ହୋଇଥିଲେ। ପାଣ୍ଡବମାନେ ବନବାସ କରିବା ସମୟରେ ଏହି ମହାବେଦୀ ମଧ୍ୟ ଦର୍ଶନ କରିଛନ୍ତି। ତେଣୁ ତତଃ ପ୍ରସନ୍ନା ପୃଥିବୀ ତପସ୍ୟା ତସ୍ୟ ପାଣ୍ଡବ ପୁନରୁତ୍ପାଦ୍ୟ ସଲିଳାତ ବେଦୀ ରୂପା ସ୍ଥିତା ବଭୌ। ସୈଷାଃ ପ୍ରକାଶତେ ରାଜ୍ୟନ୍ ବେଦୀ ସଂସ୍ଥାନ ଲକ୍ଷଣା ଆରୁହ୍ୟାତ୍ର ମହାରାଜ ବୀର୍ଯ୍ୟବାନ ବୈ ଭବିଷ୍ୟତି। ତେଣୁ ଏ ମହାଭାରତର ଏ ଉକ୍ତି ମଧ୍ୟ ଆସୁଛି। ତେଣୁ ଯାହାକି ୟାର ଅର୍ଥ ହେଉଛି ତପ ପ୍ରଭାବରେ ପୃଥିବୀ ଜଳ ଭିତରୁ ଉଠି ବେଦୀ ରୂପରେ ବିରାଜମାନ ହେଲା। ତେଣୁ ଏ କ୍ଷେତ୍ରଟି ହେଉଛନ୍ତି ଆଦ୍ୟ କ୍ଷେତ୍ର, ସେଥିପାଇଁ ଏ କ୍ଷେତ୍ରର ଦେବୀଙ୍କୁ ମଧ୍ୟ ଆଦ୍ୟା ଦେବୀ କୁହାଯାଇଛି। କାରଣ ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ ଆଦ୍ୟା ଦେବୀ ହେଉଛନ୍ତି ବିମଳା, ତେଣୁ ତାଙ୍କୁ ମଧ୍ୟ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ତୁତି କରିଛନ୍ତି ଯେ ଆଦ୍ୟା ଦେବୀ ପରାତ୍ପରାಂ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତେଣୁ ଆଦ୍ୟା ଦେବୀ ଭାବରେ ଭଗବତୀ ବିମଳାଙ୍କୁ ଏବଂ ଏ କ୍ଷେତ୍ର ହେଉଛନ୍ତି ଆଦି କ୍ଷେତ୍ର ବୋଲି ମଧ୍ୟ ମହାଭାରତ କହୁଛନ୍ତି। ତେଣୁ ମହାଭାରତ ବନପର୍ବରେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ଉପାଖ୍ୟାନ ରହିଛି, ସେଥିରେ ଜଣାଯାଇଛି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ପଞ୍ଚ ପାଣ୍ଡବ, ଏପରିକି ସପ୍ତକଳ୍ପାୟୁ ମାର୍କଣ୍ଡଙ୍କ ଠାରୁ ମଧ୍ୟ ପ୍ରାଚୀନ। ଏ ଉପାଖ୍ୟାନରୁ ଜଣାଯାଏ ଯେ ମାର୍କଣ୍ଡେୟଙ୍କ ଠାରୁ ପ୍ରାବାଳକର୍ଣ୍ଣ ଉଲ୍ଲୁକ ହେଉଛନ୍ତି ତାଙ୍କ ଠାରୁ ପ୍ରାଚୀନ। ପ୍ରାବାଳକର୍ଣ୍ଣଙ୍କ ଠାରୁ ନାଡ଼ିଜଙ୍ଗ ବକ ମଧ୍ୟ ହେଉଛନ୍ତି ପ୍ରାଚୀନ ଏବଂ ଏହି ବକଠାରୁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ବାସ କରୁଥିବା ଅକୁପାର କଶ୍ୟପ ମଧ୍ୟ ଆହୁରି ପ୍ରାଚୀନ। ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ କରି ଅସଂଖ୍ୟ ଗୋଦାନ କରିଥିଲେ। ଏହି ଗୋରୁମାନଙ୍କର ଖୁରାବାଜି ଭୂମିରେ ଗାତ ହୋଇଗଲା, ତେଣୁ ସେହି ଗାତ ଏହି ପୁଷ୍କରିଣୀରେ ପରିଣତ ହେଲା। ଏହାର ନାମ ମଧ୍ୟ ଆଜି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ହେଇକିରି ଅଛି। ଏବଂ ଶ୍ରୀକ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ମହାବେଦୀ ଜଗନ୍ନାଥଙ୍କର ପ୍ରତିଷ୍ଠା ଯୋଗୁଁ ଇନ୍ଦ୍ରଦ୍ୟୁମ୍ନ ପୁରାଣମାନଙ୍କରେ ଗୋଟିଏ ଜନଶ୍ରୁତି ପ୍ରସିଦ୍ଧ। ସପ୍ତକଳ୍ପାୟୁ ମାର୍କଣ୍ଡେୟଙ୍କ ଠାରୁ ଇନ୍ଦ୍ରଦ୍ୟୁମ୍ନ ବହୁ ପ୍ରାଚୀନ ଥିବାରୁ ଏହି କାହାଣୀ ପାଣ୍ଡବମାନଙ୍କୁ କୁହାଯାଇଥିବାର ଜଣାଯାଉଛି। ଏବଂ ମହାଭାରତ ଯୁଗର ବହୁ ପୂର୍ବରୁ ଏହି କ୍ଷେତ୍ରର ମଧ୍ୟ ଖ୍ୟାତି ଥିଲା। ପୁରାଣ ଅନୁସାରେ ଏହି କ୍ଷେତ୍ର ଅକ୍ଷୟ ବଟ ପ୍ରଳୟ କାଳରେ ମଧ୍ୟ ପ୍ରଳୟ ଜଳରେ ଲୀନ ନ ହୋଇ ଅକ୍ଷୁଣ୍ଣ ରହିଥିଲା। ଏହି ପ୍ରଳୟ ସମୟରେ ସ୍ୱୟଂ ଅକ୍ଷୟବଟ ମୂଳରେ ବଟପତ୍ର ଉପରେ ଭାସିବାର ମଧ୍ୟ କଥା ରହିଛି। ମାର୍କଣ୍ଡେୟ ପ୍ରଳୟ ଜଳରେ ଭାସି ଆସି ନାରାୟଣଙ୍କ ପାଖରେ ଆଶ୍ରୟ ନେଇଥିଲେ। ସେଥିପାଇଁ ଏ କ୍ଷେତ୍ରର ପ୍ରାଚୀନତା ହେଉଛନ୍ତି ନିର୍ଣ୍ଣୟ କରିବା ଏତେ ସହଜ କଥା ନୁହଁ। ତେଣୁ କୁହାଯାଏ, ଚରାଚର ଜଗତସ୍ମିନ୍ ପ୍ରଲୀନେ ପ୍ରଭୟେ ୟମହಂ ଏତଦ କ୍ଷେତ୍ର ମହଞ୍ଚେବ ଦ୍ୱାବେତା ସ୍ଥିତୌ ତଦାମ୍। ତେଣୁ ମହାଭାରତର ଏଇ ଯେଉଁ ପୌରାଣିକର କଥାକୁ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ଏ କ୍ଷେତ୍ର ହେଉଛି ଅନନ୍ୟ ପ୍ରାଚୀନ କ୍ଷେତ୍ର, ଏଥିରେ ସନ୍ଦେହ ନାହିଁ। ରାମାୟଣରେ ଜଗନ୍ନାଥଙ୍କ ବିଷୟରେ ନଥିଲେ ମଧ୍ୟ ବାଲ୍ମୀକିଙ୍କର ଯଜ୍ଞ ଓ ସୀତାଙ୍କ ଜନ୍ମ ଏ କ୍ଷେତ୍ରରେ ହୋଇଥିବା ଅନୁମାନ କରାଯାଏ। ଏହି ଗ୍ରନ୍ଥରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ମହାବେଦୀ ଉଲ୍ଲେଖ ଥିବାରୁ ଶ୍ରୀକ୍ଷେତ୍ର ପ୍ରାଚୀନତା ସହଜରେ ଅନୁମେୟ। ମହାଭାରତ ଖ୍ରୀଷ୍ଟପୂର୍ବ 400 ବର୍ଷ ପୂର୍ବରୁ ଥିଲା, ଏହା ବହୁ ପୂର୍ବରୁ ଐତିହାସିକମାନଙ୍କର ମଧ୍ୟ ମତ ବି ରହିଛି। ତେଣୁ ମହାଭାରତରେ ବନପର୍ବରେ ଏଡ଼ୁକ ଚିହ୍ନା ପୃଥିବୀ ନଦେବ ଗୃହଭୂଷିତା ଏଇ କଥା, ଅର୍ଥାତ୍ ଜଗତର ଦେବଗୃହ ବଦଳରେ ଏଡ଼ୁକ ଶବ୍ଦକୁ ମଧ୍ୟ ଆରୋପିତ କରାଯାଇଛି। କ୍ଷେତ୍ରର ପ୍ରାଚୀନତା ସମ୍ବନ୍ଧରେ ବିଭିନ୍ନ ପ୍ରକାର କଥାକୁ ଯଦି ଆମେ ଦେଖିବା, ଅଷ୍ଟାଦଶ ପୁରାଣ ଭିତରେ ନାରଦୀୟ ପୁରାଣରେ ବ୍ରହ୍ମପୁରାଣର ପ୍ରଭୃତି ମଧ୍ୟ ପ୍ରାଚୀନ। ଏହି ପୁରାଣ ଦୁଇଟିରେ ରଚନା କାଳ ବିଶେଷ ଭାବରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ କିମ୍ବା ତୃତୀୟ ଶତକ ଅନୁମାନ କରାଯାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ପ୍ରସଙ୍ଗ ଏହି ଦୁଇ ପୁରାଣ ମଧ୍ୟରେ ଥିବାରୁ କ୍ଷେତ୍ରର ମାହାତ୍ମ୍ୟ ଏହି ଗ୍ରନ୍ଥମାନଙ୍କରେ ମଧ୍ୟ ଅନୁସୂଚିତ ହୋଇଥାନ୍ତି। ମତ୍ସ୍ୟ ପୁରାଣରେ ମଧ୍ୟ ବିମଳାଙ୍କର ପୀଠ ବର୍ଣ୍ଣନା ପ୍ରସଙ୍ଗରେ ମତ୍ସ୍ୟ ପୁରାଣରେ ଲିଖିତ ଅଛି। କାରଣ ଗଙ୍ଗାୟାମ ମଙ୍ଗଳାନାମ ବିମଳା ପୁରୁଷୋତ୍ତମେ, ଏ ହେଉଛି ମତ୍ସ୍ୟ ପୁରାଣ କଥା। ତେଣୁ ଭାରତର ବିଭିନ୍ନ ପ୍ରଧାନ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଅଛି। ମତ୍ସ୍ୟ ପୁରାଣରେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପୂର୍ବରୁ ରଚିତ ହୋଇଥିବା, ଯାହାକି ପାର୍ଜଟର ଓ ଭିନସେଣ୍ଟ ସ୍ମିଥ ଅନୁମାନ କରିଛନ୍ତି। ଅତଏବ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପୂର୍ବରୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପ୍ରସିଦ୍ଧି ଲାଭ କରିସାରିଥିଲା। ତେଣୁ ଗୋକର୍ଣ୍ଣ ଗଜକର୍ଣ୍ଣ ଚ ତଥା ଚ ପୁରୁଷୋତ୍ତମ ଦ୍ୱାରକା କୃଷ୍ଣ ତୀର୍ଥଞ୍ଚ ତଦାବୃଦ୍ଧ ସରସ୍ୱତୀ, ଏକଥା ମଧ୍ୟ ଆମକୁ ଦେଖିବାକୁ ମିଳେ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ବେଶ ଆରମ୍ଭ ହେଲାଣି। ଆମେ ଇଏ କ୍ଷେତ୍ରର ପ୍ରାଚୀନତା ସମ୍ବନ୍ଧରେ ଅନେକ ଧର୍ମଶାସ୍ତ୍ରକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ପ୍ରୟାସ କରୁଛୁ। ତେଣୁ ରୁଦ୍ରଜାମଳରେ ମଧ୍ୟ ସେଇଭଳି ଭାବରେ କୁହାଯାଇଛି ଯେ ମହାକନ୍ଦବାସୀ ମହାନନ୍ଦବାସୀ ପୁରଗ୍ରାମବାସୀ ମହାପୀଠ ଦେଶାମ ଜଗନ୍ନାଥ ବକ୍ଷସ୍ଥଳ ବରେଣ୍ୟମ ବୃତ୍ତାନନ୍ଦକର୍ତ୍ତା ଶିବାନନ୍ଦକର୍ତ୍ରୀ। ଇଏ ହେଉଛି ରୁଦ୍ରଜାମଳ କଥା। ରୁଦ୍ରଜାମଳରେ ମଧ୍ୟ ସବୁ ମହାଶବ୍ଦକୁ ଯୋଡ଼ି ଦିଆଯାଇଛି। ମହାକନ୍ଦବାସୀ, ମହାନନ୍ଦବାସୀ ଇତ୍ୟାଦି ଶବ୍ଦକୁ ଦେଖିବାକୁ ମିଳେ। ଏବଂ ଆହୁରି ମଧ୍ୟ କୁହାଯାଇଛି, ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ଈଶ୍ୱରଶ୍ଚ ସଦାଶିବ ତତଃ ପରିଶିବ ଶମ୍ଭୁ ଷଟ ଶିବାସ୍ୟ ପ୍ରକାଶକ। ତେଣୁ ଏଠି ଶିବଙ୍କର ମଧ୍ୟ ଉପସ୍ଥିତିକୁ ଯାହାକି ଜାମଳ ମଧ୍ୟ ପ୍ରତିପାଦନ କରିଛନ୍ତି। ଜାମଳ ଗ୍ରନ୍ଥ ଗୁଡ଼ିକ ମଧ୍ୟ ହେଉଛି ଯେହେତୁ ବିଭିନ୍ନ ସମୟରେ ହେଉଛନ୍ତି ରୁଦ୍ର କହିଛନ୍ତି ରୁଦ୍ରଜାମଳ ଗ୍ରନ୍ଥ। ଏତତ ବ୍ୟତୀତ କାଳିକା ପୁରାଣ, କାଳିକା ପୁରାଣରେ ମଧ୍ୟ ଭାରତବର୍ଷର ପ୍ରଥମ ତାନ୍ତ୍ରିକ ପୀଠ ରୂପରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଏହି ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରାଧାନ୍ୟତା ଦିଆଯାଇଛି, ଯାହାକୁ କୁହାଯାଇଛି ଉଡ୍ରାକ୍ଷମ ପ୍ରଥମಂ ପୀଠମ ଦ୍ୱିତୀୟಂ ଜାଳଶୈଳକಂ ତୃତୀୟಂ ପୂର୍ଣ୍ଣପୀଠಂ ତୁ କାମରୂପಂ ଚତୁର୍ଥକಂ ଉଡ୍ରପୀଠಂ ପଶ୍ଚିମେ ତୁ ତଥୈବ ଉଡ୍ରେଶ୍ୱରୀं ଶିବାಂ କାତ୍ୟାୟନୀ ଜଗନ୍ନାଥ ମୋଡେଶಂ ଚ ପ୍ରପୂଜୟେତ୍। ଇଏ ହେଉଛି ଯାହାକି କାଳିକା ପୁରାଣର କଥା। ତେଣୁ କାଳିକା ପୁରାଣରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ପ୍ରାଧାନ୍ୟତା ଦିଆଯାଇଛି। ତନ୍ତ୍ରଜାମଳ, ତନ୍ତ୍ରଜାମଳରେ ଆପଣମାନେ ଦେଖିବେ, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ, ଏ ବାକ୍ୟ ହେଉଛନ୍ତି ତନ୍ତ୍ରଜାମଳର। ତେଣୁ ଦାରୁ ରୂପୀ ଜଗନ୍ନାଥ ଭଗବାନ ନାମ ଅଭୟପ୍ରଦହ। ସେଥିପାଇଁ ଯାହାକି ତନ୍ତ୍ରଜାମଳ ମଧ୍ୟ ଏ କ୍ଷେତ୍ରକୁ ପ୍ରତିପାଦନ କରିଛନ୍ତି, ବହୁ ପ୍ରାଚୀନ କ୍ଷେତ୍ର। ଏତଦ ବ୍ୟତୀତ କୂର୍ମ ପୁରାଣ, ତନ୍ତ୍ରଜାମଳ, ଅନେକ ପୁରାଣ, ବିଷ୍ଣୁ ପୁରାଣରେ ମଧ୍ୟ ରହିଛି। ପ୍ରାଚୀନ ପୋଥିମାନଙ୍କରେ ଓଡ୍ର ସମୁଦ୍ର ତଟ ପୁରୀର ନାମ ଉଲ୍ଲେଖ ଥିବା ପାର୍ଜିଟିରୁ ମଧ୍ୟ ଲେଖିଛନ୍ତି। ତେଣୁ ଓଡ୍ର ସ୍ଥାନରେ କେତେକ ଜାଗାରେ ମଧ୍ୟ ଆନ୍ଧ୍ର ସମୁଦ୍ର ତଟ ପୁରୀ ସ୍ଥାନରେ ଚମ୍ପାନଗର ପାଠ ଥିବା ଜଣାଯାଏ। ଏହାର ଅର୍ଥ ପୂର୍ବକାଳରେ ଯାହାକି ହେଉଛନ୍ତି ଏ ଯେଉଁ ଉଡ୍ରାକ୍ଷ ପୀଠଟି ଇଏ ବଡ଼ ବୃହତ ଥିଲା। ଆମ ପାଖରେ ଆଉ ଗୋଟିଏ ଯାହାକି ଛବି ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି ଆମର ନରେନ୍ଦ୍ର ପୁଷ୍କରିଣୀର ହେଉଛନ୍ତି ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯାହାକି ସମ୍ପୂର୍ଣ୍ଣ ଭାବରେ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ହେଇଥାଏ। ସେଥିପାଇଁ ଏ ଚନ୍ଦନ ଯାତ୍ରାର ସ୍ଥାନ ହେଉଛି ସେଇ ନରେନ୍ଦ୍ର ପୁଷ୍କରିଣୀ। ତେଣୁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଯାହାକି ମଣି ବିମାନରେ ବିରାଜମାନ କରି ଶ୍ରୀଦେବୀ ଭୂଦେବୀଙ୍କ ସହିତ ନୌକା ବିହାର ଯାତ୍ରା କରିଥାନ୍ତି। ଏତତ ବ୍ୟତୀତ ଶ୍ରୀରାମକୃଷ୍ଣ ମଦନ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ଇନ୍ଦ୍ର ଯିଏକି ନୀଳକଣ୍ଠେଶ୍ୱର ଏବଂ ହେଉଛନ୍ତି ଏଇ ପଞ୍ଚ ମହାଦେବ, ଯିଏକି ଭଗବାନଙ୍କର ରାମକୃଷ୍ଣଙ୍କ ସହିତ ମଧ୍ୟ ନୌକା ବିହାର ଏହି ଦୀପିଦଣ୍ଡି ଏବଂ ଚନ୍ଦନ ପୁଷ୍କରିଣୀରେ କରିଥାନ୍ତି, ଯାହାର ନାମ ନରେନ୍ଦ୍ର ପୁଷ୍କରିଣୀ। ଏତତ ବ୍ୟତୀତ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ନୌକା ବିହାର ହେଇଥାଏ। ତେଣୁ ସେଇ ସ୍ଥାନ ଆମେ ଦେଖୁଛେ, ପବିତ୍ର ସ୍ଥାନ, ଦେଖିଲେ ମଧ୍ୟ ପୁଣ୍ୟ ହେବ। ଅନେକ ହେଉଛନ୍ତି ଦୂର ଦୂରାନ୍ତରୁ ଯେଉଁ ତୀର୍ଥଯାତ୍ରୀମାନେ ଆସିଲେ ମଧ୍ୟ ସ୍ନାନ ଇତ୍ୟାଦି କରନ୍ତି। ତେବେ ଶଙ୍କରାଚାର୍ଯ୍ୟଙ୍କ କଥା ଅନୁସାରେ ମହାତ୍ମା ଶଙ୍କରାଚାର୍ଯ୍ୟ ପୁରୁଷୋତ୍ତମ କ୍ଷେତ୍ରକୁ ଆସି କ୍ଷେତ୍ରର ସଂସ୍କାର କରିଥିବା କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ଅଛି। ଏବଂ ଭାରତବର୍ଷର ପଦବ୍ରଜରେ ଭ୍ରମଣ କରି ବ୍ରାହ୍ମଣ୍ୟ ଧର୍ମ ପୁନରୁତ୍ଥାନ ଦିଗରେ ପ୍ରବଳ ଉଦ୍ୟମ କରିଥିଲେ, ତାହା ମଧ୍ୟ ସଫଳ ହୋଇଥିଲା। ଶଙ୍କରାଚାର୍ଯ୍ୟଙ୍କ ସମୟରେ ପୁରୀ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ନାମରେ ପରିଚିତ ଥିଲା। ଦେବତା ପୁରୁଷୋତ୍ତମ ଜଗନ୍ନାଥ ଏହି ଉଭୟ ନାମରେ ମଧ୍ୟ ଖ୍ୟାତ ହେଉଥିଲେ। ତେଣୁ ତାଙ୍କ ସମୟରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ବୌଦ୍ଧମାନେ ପ୍ରବଳ ଥିଲେ। ବୌଦ୍ଧମାନେ ବହୁ ହିନ୍ଦୁ ଧର୍ମ ପୀଠକୁ ବୌଦ୍ଧ ପୀଠରେ ପରିଣତ କରିଦେଇଥିଲେ ଏବଂ ହିନ୍ଦୁ ଦେବପୀଠମାନଙ୍କ ପୀଠରେ ହିନ୍ଦୁ ଦେବତାମାନଙ୍କ ପରିବର୍ତ୍ତେ ବୌଦ୍ଧ ଦେବପୀଠ ଦେବଦେବୀ ପ୍ରତିଷ୍ଠା ଆରାଧନାରେ ପ୍ରଚଳିତ ଥିଲେ। ବୌଦ୍ଧ ଧର୍ମକୁ ମଧ୍ୟ ବହୁ ବର୍ଷ ରାଜଧର୍ମ ରୂପରେ ଭାରତର ବହୁ ଅଞ୍ଚଳରେ ପ୍ରଚଳିତ ଥିବାରୁ ଏହି ପରିବର୍ତ୍ତନ ସହଜରେ ସମ୍ଭବ ହୋଇପାରିନଥିଲା। ଶଙ୍କରାଚାର୍ଯ୍ୟ ଏହି ପରିବର୍ତ୍ତନର ଗତିକୁ ପ୍ରତିରୋଧ କରି ବ୍ରାହ୍ମଣ୍ୟ ଧର୍ମର ପୁନର୍ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରି ସଫଳ ମଧ୍ୟ ହୋଇଥିଲେ। ଏବଂ ପୁନରୁଦ୍ଧାର ହୋଇଥିବା ପୀଠମାନଙ୍କ ଭିତରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଅନ୍ୟତମ ପ୍ରଧାନ କ୍ଷେତ୍ର। ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀରେ ଯାହାକି ସ୍ୱତନ୍ତ୍ର ଭାବରେ ଆମର ହେଉଛନ୍ତି ଏସବୁ କରାଯାଇଛି। ଏତତ ବ୍ୟତୀତ ଯାହାକି ପୁନରୁଦ୍ଧାର ହୋଇଥିବା ପୀଠମାନଙ୍କ ଭିତରେ ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥଙ୍କ କ୍ଷେତ୍ର ଅନ୍ୟତମ ପ୍ରଧାନ କ୍ଷେତ୍ର। ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀରେ ଏହି ଧର୍ମ ବିପ୍ଳବ ବା ଧର୍ମ ରକ୍ଷା ଉଦ୍ୟମ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାଚୀନ ରୂପ ପ୍ରାଚୀନ ହୋଇଥିଲା। ଶଙ୍କରାଚାର୍ଯ୍ୟଙ୍କ ସମୟକୁ ତାହା ପୂର୍ବରୁ ଅର୍ଥାତ୍ ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀ ସମୟକୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ କ୍ଷେତ୍ର ଭାବରେ ମଧ୍ୟ ପ୍ରତିପାଦିତ ହେଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ଅନନ୍ୟ। ଯେହେତୁ ଜଗନ୍ନାଥଙ୍କର ଅସ୍ତିତ୍ୱ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ କାର୍ଯ୍ୟରୁ ପ୍ରମାଣିତ ହେଉଛି, ଇତିହାସ ଯୁଗର ଜଣେ ଐତିହାସିକ ପୁରୁଷ ମହାତ୍ମା ଶଙ୍କରାଚାର୍ଯ୍ୟ ଦାକ୍ଷିଣାତ୍ୟର ଦକ୍ଷିଣ ସୀମାନ୍ତରୁ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏଠାରେ ଭାରତର ପ୍ରଧାନ ଚାରିଧାମ ମଧ୍ୟରୁ ପୁରୁଷୋତ୍ତମ ଧାମର ଏକ ଶୈବ ଧର୍ମ ପ୍ରଚାର କେନ୍ଦ୍ର ସ୍ଥାପନ କରିବା ଏବଂ କ୍ଷେତ୍ରର ଉଦ୍ଧାର ସଂସ୍କାର କରିଥିବା ବିଷୟ ମଧ୍ୟ ଦେଖିବାକୁ ମିଳେ। ତେଣୁ ନବୈ ଯାଚେ ରାଜ୍ୟମ ଏଇ ଯେଉଁ ହେଉଛନ୍ତି ବାକ୍ୟ ଗୁଡ଼ିକ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଏବେ ବି ମଧ୍ୟ ଆମେମାନେ ପାଠ କରୁଛେ। ନବୈ ଯାଚେ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ଗଣବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ ଏଇ ବାକ୍ୟରୁ ଜଣାପଡ଼େ, ମୁଁ ରାଜ୍ୟ ଚାହେଁ ନାହିଁ, ମୁଁ ସୁବର୍ଣ୍ଣ ମାଣିକ୍ୟ ବିଭବ ଚାହେଁ ନାହିଁ, ମୁଁ କାମ୍ୟ ସୁନ୍ଦରୀ ନାରୀତ୍ୱ ଚାହେଁ ନାହିଁ, ମୁଁ କେବଳ ଚାହେଁ ଭଗବାନ ଶିବ ଯାହାଙ୍କର ଗୁଣ କୀର୍ତ୍ତନ କରନ୍ତି ମହାପ୍ରଭୁ ଜଗନ୍ନାଥ, ଓ ସେଇ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ମୋର ନେତ୍ର ଗୋଚର ହୁଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ସେଥିପାଇଁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ବାକ୍ୟ ଗୁଡ଼ିକ ଏବେ ବି ମଧ୍ୟ ହେଉଛନ୍ତି ଲୋକମୁଖରେ ରହିଛି। ତେଣୁ ତାଙ୍କ ସମୟରେ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ସଂସ୍କାର କରାଯାଇଛି। ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପରେ ଦ୍ୱୈତାଦ୍ୱୈତବାଦ ପ୍ରତିଷ୍ଠାତା ନିମ୍ବାର୍କାଚାର୍ଯ୍ୟ ସୁପ୍ରତିଷ୍ଠିତ ବୈଷ୍ଣବ ସିଦ୍ଧାନ୍ତର ପ୍ରଚାର କରିବା ନିମନ୍ତେ ଧର୍ମକ୍ଷେତ୍ର ଦର୍ଶନ କରିବା ମାନସରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲେ। ଏହା ନବମ ଶତାବ୍ଦୀ ପୂର୍ବର ଘଟଣା ଏବଂ ପୁରୀ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ପ୍ରଦାୟର ବହୁ ମଠର ବିଦ୍ୟମାନତା ନିମ୍ବାର୍କ ସ୍ୱାମୀଙ୍କର ଓଡ଼ିଶା ଆଗମନର ଅନ୍ୟ ଏକ ପ୍ରମାଣ ମଧ୍ୟ ରହିଛି। ତେବେ ଯାହା ହେଉ, ଆମର ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀର ପ୍ରସିଦ୍ଧ ଯେଉଁ ରାଧାବଲ୍ଲଭ ମଠ ଏହି ସମ୍ପ୍ରଦାୟର ଏକ ପ୍ରଧାନ ପୀଠ। ଏକାଦଶ ଦ୍ୱାଦଶ ଶତାବ୍ଦୀରେ ଗୀତ ଗୋବିନ୍ଦ ରଚୟିତା ମହାକବି ପରମ ବୈଷ୍ଣବ ଜୟଦେବ ଗୋସ୍ୱାମୀ ମଠ ସେଇ ମଠରେ ସାମୂହିକ ଭାବରେ ମଧ୍ୟ ବାସ କରୁଥିଲେ, ଏକଥା ମଧ୍ୟ ଦେଖିବାକୁ ମିଳେ। ଏବଂ ତା ସହିତ ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀ ସମୟରେ ବଜ୍ରଯାନୀ ମାନେ ଶୂନ୍ୟ ପୁରୁଷ ଉପାସନା ପ୍ରସିଦ୍ଧି ଲାଭ କରିଥିଲେ, ଯାହାକି ବର୍ତ୍ତମାନର ମଧ୍ୟ ହେଉଛନ୍ତି ସମ୍ବଲପୁର ଅଞ୍ଚଳ ସାହୋର ଥିବା ଅନୁମାନ କରାଯାଏ। ରାଜା ଇନ୍ଦ୍ରଭୂତି ଓ ଭଗିନୀ ଲକ୍ଷ୍ମୀଙ୍କର ପୁତ୍ର ପଦ୍ମସମ୍ଭବ ବଜ୍ରଯାନର ପ୍ରଧାନ ସାଧକ ବୋଲି ହେଉଛନ୍ତି ତଥ୍ୟ ମିଳିଥାଏ। ତେଣୁ ଏମାନେ ଦେଶ ବିଦେଶରେ ବିଶେଷ ତିବ୍ଦତ, ନେପାଳ ପ୍ରଭୃତି ଅଞ୍ଚଳରେ ଏହାର ଶାଖା ପ୍ରଚାର କରି ପ୍ରତିଷ୍ଠା ଲାଭ କରିଥିଲେ। କୁହାଯାଇଛି ଯେ ହେଉଛନ୍ତି ଜ୍ଞାନସିଦ୍ଧି ଗ୍ରନ୍ଥରେ ପ୍ରଣିପତ୍ୟ ଜଗନ୍ନାଥ ସର୍ବଜୀନ ବରାର୍ଚିତମ ସର୍ବବୁଦ୍ଧିମୟಂ ସିଦ୍ଧି ବ୍ୟାପିନମ ଗଗନୋପମମ୍, ଏ କଥାକୁ ମଧ୍ୟ ଦେଖିବାକୁ ମିଳେ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ବିଶେଷ ଭାବରେ ଅନେକ ଋଷିମାନେ ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି। ତେଣୁ ପୌରାଣିକ ଋଷି ଏବଂ ବୈଦିକ ଋଷି ଆମେ ଯାହା ହେଉଛନ୍ତି ଏ କଥା ମଧ୍ୟ ଆସେ। ସେମାନେ ମଧ୍ୟ ଆସି ଏଠି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଆଉ ଯାଇପାରି ନାହାନ୍ତି, ଆଶ୍ରମ କରିଛନ୍ତି। ତେଣୁ ଆମର ପୁରୀର ଚାରି ଆଶ୍ରମ ଯେଉଁ ରହିଛି, ସେ ମଧ୍ୟ ହେଉଛି ଶ୍ରୀକ୍ଷେତ୍ରର ପ୍ରାଚୀନତାକୁ ଏବେ ବି ମଧ୍ୟ ସୂଚିତ କରୁଛି। ଯେଉଁ ଚାରୋଟି ପ୍ରାଚୀନ ଆଶ୍ରମ, ଅଙ୍ଗିରାଙ୍କର ଆଶ୍ରମ, କଣ୍ଡୁଙ୍କର ଆଶ୍ରମ ଏବଂ ଭୃଗୁଙ୍କର ଆଶ୍ରମ, ଏତତ୍ ବ୍ୟତୀତ ହେଉଛନ୍ତି ମାର୍କଣ୍ଡଙ୍କର ଆଶ୍ରମ। ଏ ଚାରି ହେଉଛନ୍ତି ପୌରାଣିକ ଏବଂ ବୈଦିକ ଋଷି। ଏମାନେ ମଧ୍ୟ ଏ କ୍ଷେତ୍ରରେ ଆଶ୍ରମ କରିବାର ଅର୍ଥ କ୍ଷେତ୍ରର ପ୍ରାଚୀନତାକୁ ମଧ୍ୟ ସୂଚଉଛି। ଏତତ ବ୍ୟତୀତ ଶ୍ରୀକ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ପ୍ରାଚୀନ କାଳରୁ ଅନେକ ହେଉଛନ୍ତି ସିଦ୍ଧ ସାଧକମାନେ ଆସି ଏ କ୍ଷେତ୍ରରେ ମହାପ୍ରଭୁଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରି ସେ ମଧ୍ୟ ଯାଇଛନ୍ତି। ଏପରିକି ହେଉଛନ୍ତି ପ୍ରାଚୀନ ସମ୍ପର୍କରେ କ୍ଷେତ୍ରରେ ଯଦି ଆମେ ଆହୁରି ପର୍ଯ୍ୟାଲୋଚନାକୁ ଯିବା, ତେବେ ମଧ୍ୟ ଯାହାକି ପଞ୍ଚଦଶ ଶତାବ୍ଦୀରେ ସାଧକମାନେ ଯେତେବେଳେ ବଳରାମ ଦାସ ତାଙ୍କର ମଧ୍ୟ ହେଉଛନ୍ତି ରାମାୟଣରେ କହିଛନ୍ତି ଯେ ଶ୍ରୀରାମ ମଧ୍ୟ ଆସିଛନ୍ତି ଏ କ୍ଷେତ୍ରକୁ ଏବଂ ଶ୍ରୀରାମଙ୍କ ଦ୍ୱାରା ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି ଲୋକେଶ୍ୱର ମହାପ୍ରଭୁ, ଯିଏକି ଲୋକନାଥ ମହାପ୍ରଭୁ। ୟାର ଅର୍ଥ ତା ହେଉଛନ୍ତି ଭଗବାନ ଶ୍ରୀରାମ ଏ କ୍ଷେତ୍ରକୁ ଆସିଛନ୍ତି। ଏଠି ସେତେବେଳେ ମଧ୍ୟ ହେଉଛନ୍ତି ଭଗବାନଙ୍କର ସେଇ ପୁରୁଷୋତ୍ତମ ଭାବରେ ସେ ମଧ୍ୟ ଥିଲେ ଏବଂ ଶ୍ରୀକୃଷ୍ଣ ଆସିଛନ୍ତି, ଶ୍ରୀରାମ ଆସିଛନ୍ତି। ଏମାନେ ଯେହେତୁ ଆସି ଏ କ୍ଷେତ୍ରରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର ଏବଂ ବହୁ ପ୍ରାଚୀନ କ୍ଷେତ୍ର, ଏଥିରେ ହେଉଛନ୍ତି ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ପୁରୁଷୋତ୍ତମ ଦେବ ଦେବ ପୁରୁଷୋତ୍ତମ ନାମ ଏ ମଧ୍ୟ ପର୍ଯ୍ୟାୟ ଅନୁସାରେ ଆସିଛି। ପ୍ରାଚୀନ ଶବ୍ଦକୋଷ ତ୍ରିକାଣ୍ଡ କୋଷ, ତ୍ରିକାଣ୍ଡ ଶେଷ ବୋଲି କୁହାଯାଏ ତ୍ରିକାଣ୍ଡ କୋଷକୁ ମଧ୍ୟ। ତେଣୁ ସେ ସମ୍ବନ୍ଧରେ ମଧ୍ୟ ପୁରୁଷୋତ୍ତମ ନାମ ମଧ୍ୟ ରହିଛି। ଏତତ ବ୍ୟତୀତ ତୀର୍ଥମାନଙ୍କ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ ମଧ୍ୟ କେଦାରେ ପ୍ରୟାଗେ ଚ ପୁଷ୍କରେ ପୁରୁଷୋତ୍ତମେ ଭୀମେଶ୍ୱରେ ନର୍ମଦାୟାମ ଶ୍ରୀ ଗୋପାଳପୁରେ ତଥା, ଏଇସବୁ ବାକ୍ୟରୁ ମଧ୍ୟ ମହାନ ତୀର୍ଥ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ସ୍ଥାନିତ, ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ସମୟରେ, କାରଣ ପ୍ରତ୍ୟେକ ହେଉଛନ୍ତି ସମୟରେ କିଛି ନା କିଛି ପରିବର୍ତ୍ତନ ଆସିଛି। ପ୍ରାସାଦମ ପୁରୁଷୋତ୍ତମସ୍ୟ ନୃପତି କୋ ନାମ କର୍ତ୍ତୁକ୍ଷମ। ତେଣୁ ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ, କାରଣ ଯେହେତୁ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଯାହାକି ବର୍ତ୍ତମାନର ମନ୍ଦିର ଏ ମଧ୍ୟ ହେଉଛନ୍ତି ମଧ୍ୟ କରାଯାଇଛି ବୋଲି କୁହାଯାଏ, ଅନଙ୍ଗ ଭୀମଦେବଙ୍କ ଦ୍ୱାରା ପରିସମାପ୍ତି ହେଲା। ତେଣୁ ସ୍ଥଳ ବିଶେଷରେ ସ୍ଥାନ ରହିଛି, ରୂପ ବିଭିନ୍ନ ପରିବର୍ତ୍ତନ ହେଇଛି, ତଥାପି ଭଗବାନ ଏଠି ହେଉଛନ୍ତି ସଦାସର୍ବଦା ଅଛନ୍ତି। ତେଣୁ ଏ କ୍ଷେତ୍ରରେ ଭଗବାନଙ୍କର ହେଉଛନ୍ତି ରୂପ ବଡ଼ ବିଚିତ୍ର, କାରଣ ଏ ରୂପକୁ ହେଉଛନ୍ତି କେହି ମଧ୍ୟ ଜାଣିପାରିବେ ନାହିଁ। ଯିଏକି କୁହା ସାଧାରଣ ବ୍ୟକ୍ତିଟିଏ ଆସିକିରି ସ୍ତୁତି କରିକିରି କହେ, ମହୋଦଧି ତୀରେ ବଡ଼ ଆହା ଦେଉଳରେ ବସି ଦରିଦ୍ରମାନଙ୍କ ଦୁଃଖ ଦେଉଛନ୍ତି ଧ୍ୱଂସୀ। ଏ ମହୋଦଧି କୂଳରେ ଯେଉଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଇଏ ଯିଏ ଆସୁଛି ତାର ହେଉଛନ୍ତି ଦୁଃଖକୁ ଧ୍ୱଂସନ କରିଦେଉଛନ୍ତି ମହାପ୍ରଭୁ। ସେଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର ଏବଂ ଯୁଗ ଯୁଗ ଧରି କୁହାଯାଏ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣ୍ୟାସ୍ୟାମ ଜଳେ ସ୍ଥଳେ। ତେଣୁ ଗଙ୍ଗାରେ ଜଳଭାଗରେ ମୁକ୍ତି, ବନାରସରେ ଯାହାକି ବାରଣ୍ୟାସ୍ୟାମ ଜଳସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଏଠି ତିନି ଭାଗରେ ମୁକ୍ତି ମଧ୍ୟ ମିଳିଥାଏ। ବିଶେଷ ଭାବରେ ଆମେ ସିଂହଦ୍ୱାର ଦେଖୁଛେ। ମହାପ୍ରଭୁଙ୍କର ଇଏ ପ୍ରାଚୀନ କ୍ଷେତ୍ର, ଯେଉଁ ପ୍ରାଚୀନ କ୍ଷେତ୍ରକୁ ଅନେକ ଗ୍ରନ୍ଥ ଭିତରେ ବିଭିନ୍ନ ପ୍ରକାରର କଥା ମଧ୍ୟ ଗ୍ରନ୍ଥାକାରମାନେ କହିଛନ୍ତି। ତା ଭିତରେ ସ୍କନ୍ଦ ପୁରାଣର ହେଉଛନ୍ତି ଅନ୍ତର୍ପ୍ରଦେଶକୁ ଆମେ ପ୍ରବେଶ କଲେ ମାଧବଙ୍କର ଉପାସନା ଆସିଥାଏ, ନୀଳମାଧବ ଉପାସନା। ତେଣୁ ନୀଳମାଧବ ଉପାସନା ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦାରବି ବିଗ୍ରହ, ଯାହା ଆଜି ଆମେ ମହାପ୍ରଭୁଙ୍କୁ ଦାରବି ବିଗ୍ରହ ଭାବରେ ଦର୍ଶନ କରୁଛେ। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ବିବର୍ତ୍ତନ ମଧ୍ୟରେ, କାରଣ ଏ ସଂସାରର ହେଉଛନ୍ତି ବିଭିନ୍ନ ସମୟରେ ଉତ୍ଥାନ ପତନ ଦେଇ ପ୍ରଭୁଙ୍କର ମଧ୍ୟ ବିଭିନ୍ନ ସମୟରେ ରୂପର ପରିବର୍ତ୍ତନ ହେଇଛି। କେତେବେଳରେ ଏକ ମୂର୍ତ୍ତି ପ୍ରପୂଜିତ, କେତେବେଳରେ ତିନି ମୂର୍ତ୍ତି ପ୍ରପୂଜିତ, କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ପ୍ରପୂଜିତ। ଏବେ ଆମେ ସିଂହାସନରେ ଭଗବାନଙ୍କର ମଧ୍ୟ ସପ୍ତଧା ମୂର୍ତ୍ତିର ପରିକଳ୍ପନା ରହିଛି। ତେଣୁ ଏକ ଅହಂ ବହୁଶ୍ୟାମି, ଗୋଟିଏ ମୂର୍ତ୍ତିରୁ ସେଇ ଯାହାକୁ ହେଉଛନ୍ତି ମୂଳକୁ ଯଦି ଆମେ ଯିବା, ସେଇ ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ, ସେଇ ଅପୁରୁଷ ନା ସେ ପୁରୁଷ ନା ସେ ସ୍ତ୍ରୀ, ଯାହାଙ୍କୁ ବେଦ ଉପନିଷଦ ଇତ୍ୟାଦି କେହି ମଧ୍ୟ ନିର୍ଣ୍ଣୟ କରିପାରି ନାହାନ୍ତି, କେବଳ ଭଗବାନଙ୍କର ସେଇ ତତ୍ତ୍ୱ ମଧ୍ୟରେ ଶରଣ ଯାଇଛନ୍ତି। ତାଙ୍କର ପଦାରବିନ୍ଦରେ ନିଶ୍ଚିତ ଭାବରେ କୋଟି କୋଟି ପ୍ରଣାମ। ପ୍ରତ୍ୟେକ ଯେଉଁମାନେ ଗ୍ରନ୍ଥାକାରମାନେ ଅନେକ ଗ୍ରନ୍ଥ ଉନ୍ମୋଚନ କଲେ ମଧ୍ୟ ବିବିଧ ସ୍ଥାନରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ବିବିଧ କଥାକୁ ଉତ୍ଥାପନ କରି ଶେଷ ପର୍ଯ୍ୟାୟରେ ମହାପ୍ରଭୁ ଏ କ୍ଷେତ୍ର ହେଉଛି ଆଦି କ୍ଷେତ୍ର, କାରଣ ଏଠି ଆଦି ଦେବୀ ବିମଳା ଯେହେତୁ ଅଛନ୍ତି, ଏ କ୍ଷେତ୍ର ହେଉଛନ୍ତି ଆଦି କ୍ଷେତ୍ର, ଯାହାକୁ ପୁରୁଷ ମଣ୍ଡପ ବୋଲି ମଧ୍ୟ କୁହାଯାଇଛି ଧର୍ମଶାସ୍ତ୍ରରେ। ପୁରୁଷ କାରଣ ଏ ସ୍ଥାନଟା ହେଉଛନ୍ତି ସବୁଠାରୁ ଗୁରୁ। ଏ ସ୍ଥାନରେ କେତେବେଳେ କେଉଁ ଦେବତାଙ୍କର କେଉଁ ରୂପ ହେଉଛି ସେ ଅଲଗା କଥା, କିନ୍ତୁ ଏ ସ୍ଥାନ ହେଉଛନ୍ତି ସବୁଠାରୁ ପ୍ରାଚୀନ। ସେଥିପାଇଁ ତ କୁହାଯାଇଥିଲା ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, କୋଣାକାର ବିଷ୍ଣୁ ଲୁଚେ ବସିଛି ତହିଁ। ତେଣୁ ଯେଉଁ ପ୍ରାଚୀନ ସାଧକମାନେ ଆସିଥିଲେ, ଇଏ ସେଇ ମହାପ୍ରଭୁଙ୍କର ଏ ସ୍ଥାନକୁ ମୁଣ୍ଡିଆ ମାରି ଭଗବାନଙ୍କୁ ଦର୍ଶନ କରିଥିଲେ। କାରଣ ଇଏ କ୍ଷେତ୍ର ଏଇଥିପାଇଁ ପୁରୁଷୋତ୍ତମ, ଏ କ୍ଷେତ୍ରର ରୂପ ମଧ୍ୟ ପୁରୁଷୋତ୍ତମ ରୂପ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଆଉ ସେଥିପାଇଁ ଦ୍ୱାପର ଯୁଗରେ ଯେତେବେଳେ ଯୁଧିଷ୍ଠିର ମହାରାଜା ଆସିଲେ, ସେ ମଧ୍ୟ ସ୍ତୁତି କରିଛନ୍ତି, କହିଲେ ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି। ଏ ନୀଳଗିରି ତାଙ୍କର ହାତରେ ହେଉଛନ୍ତି ଶଙ୍ଖଚକ୍ର, ଅର୍ଥାତ ଇଏ କ୍ଷେତ୍ରଟା ହେଉଛନ୍ତି ପୁରୁଷୋତ୍ତମଙ୍କର ସ୍ୱରୂପ। ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ତେଣୁ ସେଇ ପୁରୁଷୋତ୍ତମଙ୍କର ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ଆଜି ନିଶ୍ଚିତ ଭାବରେ ଆମର ସମୟ ହେଇଛି ପ୍ରାତଃକାଳ, ଆପଣମାନେ ସିଧା ପ୍ରସାରଣ ଜାରି ରହିବ। ଏତତ୍ ବ୍ୟତୀତ ଭଗବାନଙ୍କର ଆପଣ ବିଭିନ୍ନ ପ୍ରକାର ଲୀଳା, କାରଣ ସେ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି, ଯାହାକି ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଇ ଫୁଲ ମାଳ ମଧ୍ୟ ଲାଗିଲେଣି। ତେଣୁ ଆମେ ଆମର ଜୟ ଜଗନ୍ନାଥ ଟିଭିର କିଛି କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା ସହିତ ଆମର ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର।